ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ବ୍ୟାଙ୍କରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନଙ୍କର SBI account ଅଛି, ସେଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। କ'ଣ ତ ଅପଡ଼େଟ୍? ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିବେ, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ତ ଚାଲନ୍ତୁ, ଏବେ SBI ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନା କ'ଣ ନା, ଯଦି ଆପଣମାନେ SBIରେ ଆକାଉଣ୍ଟ ଅଛି, ତାହେଲେ ଏହି ଆକାଉଣ୍ଟ ଅନୁସାରେ ଆପଣମାନେ ଏହି ବ୍ୟାଙ୍କରୁ କମ୍ ସୁଧରେ ଲୋନ୍ ନେଇପାରିବେ। ଯେମିତିକି ଆପଣ ଘର କାମ ପାଇଁ ନେଇପାରିବେ, ହୋମ୍ ଲୋନ୍ ନେଇପାରିବେ, କି ଆପଣ କୌଣସି ବାହାଘର କାମରେ ମ୍ୟାରେଜ୍ ପାଇଁ ଲୋନ୍ ନେଇପାରିବେ, କି କୌଣସି ଚାଷ ଜମି କ୍ଷେତ୍ରରେ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତ କୃଷି କ୍ଷେତ୍ରରେ ମଧ୍ୟ ଲୋନ୍ ନେଇପାରିବେ। ନେଲେ ଏବେ ସରକାର ନିଜେ ବଜେଟ୍ରେ କହିଛନ୍ତି କି ଯେଉଁମାନେ ଲୋନ୍ ନେଉଛନ୍ତି, ତାଙ୍କର ବହୁତ କମ୍ ସୁଧରେ ସେମାନେ କିସ୍ତି ଭରିବାକୁ ପଡ଼ିବ, ମାନେ ସେମାନେ କମ୍ ସୁଧରେ ଲୋନ୍ ନେଇକି ଶୁଝିପାରିବେ। ତ ଏହି ସୁବିଧା ବହୁତ ସାରା ପଦବୀରେ ଆସିଛି, କିନ୍ତୁ SBI ଗ୍ରାହକରେ ଏଇଟା ବହୁତ କମ୍ ଦେଖିବାକୁ ମିଳିଛି। ମାନେ ବହୁତ କମ୍ ସୁଧରେ ଆପଣମାନେ ଏଥିରୁ ଲୋନ୍ ନେଇକି କମ୍ ସୁଧରେ ଏଠି ଭରିପାରିବେ। ତ ଯେଉଁମାନଙ୍କର SBIରେ ଆକାଉଣ୍ଟ ଅଛି, ସେଇମାନଙ୍କ ପାଇଁ ତ ଖୁସି ଖବର। ତ ଯେଉଁମାନଙ୍କର ଅଯଥା SBIରେ ଆକାଉଣ୍ଟ ନାହିଁ, ସେଇମାନଙ୍କୁ SBIରେ ଆକାଉଣ୍ଟ ନିଶ୍ଚିତ ଖୋଲିବାକୁ ହେବ। SBIରେ ଆକାଉଣ୍ଟ ଖୋଲି ନିଅନ୍ତୁ। ଖୋଲି ସାରିଲା ପରେ ଠିକ୍ ଆପଣଙ୍କର 5ରୁ 6 ମାସ ପରେ ଆପଣମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରାଯିବ, ଯଦି ଆପଣଙ୍କର ଆବଶ୍ୟକ ଅଛି। ତ ଏହି ସୁବିଧା ସବୁ ଆସିଯାଇଛି SBI ଗ୍ରାହକମାନଙ୍କ ପାଇଁ। ତ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ପ୍ଲାନ୍ ନେଇକି ଆସୁଛନ୍ତି। ତ ଏ ପ୍ଲାନ୍ ଜାଣିବା ପାଇଁ ହେଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।